ନମସ୍କାର, ଚଟାପଟ ଅନ୍ଦାଜରେ ଆରମ୍ଭ କରିବା ଖବର ଅଭିଯାନ। ଖବର ଚଟାପଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଭାରତର କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି ପହଞ୍ଚି ସାରିଛନ୍ତି। 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଛନ୍ତି ଗତକାଲି ମଧ୍ୟରାତ୍ର ପରେ ଲିଓନେଲ ମେସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶାହରୁଖ ଖାନଙ୍କୁ ସେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କୋଲକାତା ପରେ ସେ ହାଇଦ୍ରାବାଦ ଯିବେ, ସେଠୁ ମୁମ୍ବାଇ ଏବଂ ପରେ ଦିଲ୍ଲୀରେ ବି ତାଙ୍କର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଭେଟି ପାରନ୍ତି ଏହି ଅବସରରେ ମେସି। କୋଲକାତାରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଛି ଲିଓନେଲ ମେସିଙ୍କୁ। ମେସିଙ୍କର ଗସ୍ତକୁ ନେଇ ଫୁଟବଲ ପ୍ରେମୀଙ୍କ ସହିତ ସିଟି ଅଫ୍ ଜୟରେ ପ୍ରବଳ ଲୋକଙ୍କର ଭିଡ଼ ବି ଦେଖିବା ପାଇଁ ମିଳିଛି। କୋଲକାତାର ଲୋକମାନେ ସଲ୍ଟଲେକ୍ ସିଟି ଷ୍ଟାଡିୟମରେ କାର୍ଯ୍ୟକ୍ରମର ଆୟୋଜନରେ ଏବେଠାରୁ ସାମିଲ ହେବା ପାଇଁ ଧାଡ଼ିରେ ଠିଆ ହେବା ଆରମ୍ଭ କରିଦେଇଛନ୍ତି। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ଏକ 70 ଫୁଟିଆ ମେସିଙ୍କର ଷ୍ଟାଚ୍ୟୁର ନିର୍ମାଣ କରାଯାଇଛି, ଯାହାକୁ ଉଦ୍ଘାଟନ ମେସି ନିଜେ କରିବେ। 2011ରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ରହିଛି। ଶୀତ ଲହରୀ ଜାରି ରହିବାର ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ଶୁକ୍ରବାର ଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଚିପଲିମାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ ଏବଂ ଭବାନୀପାଟଣାରେ 7.5 ଡିଗ୍ରୀ ସେଲସିୟସ୍ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଅନୁଗୁଳ, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତଲହରୀର ଆଶଙ୍କାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଥଣ୍ଡା ପାଗ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଏବଂ ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2027ର ଜନଗଣନା ପାଇଁ 12,000 କୋଟି ଟଙ୍କାର ପାଖାପାଖି ବଜେଟ୍। ନିର୍ଦ୍ଦିଷ୍ଟ ଭାବରେ 11,718.24 କୋଟିର ଏ ବଜେଟ୍। ଜନଗଣନା ପାଇଁ ବଜେଟ୍କୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ଅନୁମୋଦନ। ଏନେଇ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଏହି ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। 2027 ଫେବୃଆରୀ ମାସରେ ଜନଗଣନା ହେବ। ପ୍ରଥମ ଥର ପାଇଁ ଡିଜିଟାଲି ଏହି ଜନଗଣନା କରାଯିବ। ଜନଗଣନା କାର୍ଯ୍ୟରେ ସାମିଲ ହେବେ 30 ଲକ୍ଷ କ୍ଷେତ୍ର ଅଧିକାରୀ। ତଥ୍ୟ ସଂଗ୍ରହ ପାଇଁ ମୋବାଇଲ ଆପ୍ଲିକେସନ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
सबसे पहले सेंसस 2027, जो कि एक बहुत बड़ी एक्सरसाइज है। पिछला सेंसस हुआ था 2011 में। 2021 में कोविड का पीरियड था, इसके कारण हो नहीं पाया और अब अगला 2027 में होगा। Lot of digital technologies will be used in census this time. 16 June 2025 में गैजेट नोटिफिकेशन पब्लिश हुआ था सेंसस 2027 का। आज इसके लिए बजट अप्रूव हुआ है 11,718 करोड़ रुपीस का।
ଆନ୍ଦୋଳନକୁ ସ୍ଥଗିତ ରଖିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟ। ଦୁଇ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି ଆସି ରାଜ୍ୟ ସରକାରଙ୍କ ପକ୍ଷରୁ ଧାରଣା ଦେଇଥିବା ଶିକ୍ଷକଙ୍କୁ ଭେଟି ଆଲୋଚନା କରିବା ପରେ ଓଷ୍ଟା ଏହି ନିଷ୍ପତ୍ତି ନେଇଛି। ତେବେ 15 ଦିନ ପାଇଁ ସମୟ ନେଇଛନ୍ତି ସରକାର। 15 ଦିନ ମଧ୍ୟରେ ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ସମିତିର ବରିଷ୍ଠ ସଦସ୍ୟଙ୍କର ଉପସ୍ଥିତିରେ ସମସ୍ୟାର କିଭଳି ସମାଧାନ ହେବ, ସେ ନେଇ ଆଲୋଚନା ହେବ।
ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ନିଜେ ମଧ୍ୟ ଏ କଥାକୁ ଟିକିନିଖି କରି ବୁଝୁଛନ୍ତି। ମୁଁ ଭାବୁଛି 15 ଦିନ ପରେ ତାଙ୍କ ସାଙ୍ଗେ ଆଲୋଚନା ହେଲା ପରେ ନିଶ୍ଚିତ ଭାବେ କିଛି ଫଳପ୍ରଦ ହେବ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ଧୀରେ ଧୀରେ ନିଶ୍ଚିତ ଭାବେ ସମାଧାନ ଆଡ଼କୁ ବାଟ।
ସରକାରଙ୍କୁ ଅବଗତି ନିମନ୍ତେ ଜଣାଉଛି ଯେ ଆଜି ଏଇ ଯୋଉ ଧାରଣାସ୍ଥଳରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ, ବିଦ୍ୟାଳୟ ଗଣଶିକ୍ଷା ଅନୁରୋଧ କ୍ରମେ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଆଜି ଦୁଇ ବିଧାୟକ, ବରିଷ୍ଠ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ଏ ସମସ୍ତ ପ୍ରତିଶ୍ରୁତି ପରେ ଆମେ ଏହି ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଆପଣମାନଙ୍କ ମଧ୍ୟରେ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ ଏହି କଥା ଆପଣ ବାର୍ତ୍ତା ଦେବାକୁ ଚାହୁଁଛୁ।
ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତିକୁ ଅନୁମୋଦନ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। କହିଛନ୍ତି, ଆସନ୍ତା 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଚାଲିବ। ସକାଳ 5ଟା 30ରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ପହିଲି ଭୋଗ କରାଯିବ। ରାତି 2ଟାରେ ଦ୍ୱାରଫିଟା, ରାତି 11ଟାରେ ପହୁଡ଼ ନୀତିର ନିଷ୍ପତ୍ତି ହୋଇଛି। ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଏବଂ ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ।
ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ବାହାର ଗାଁରୁ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସି ଗଣ୍ଡଗୋଳ ଘଟାଇଥିବାର ସୂଚନା। ଉଭୟ ଗୋଷ୍ଠୀର ଛୁରାମାଡ଼ରେ 4 ଜଣ ଆହତ ହୋଇଛନ୍ତି, ଜଣେ ଅତି ଗୁରୁତର ଅଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀ ଗାଁର ମୁଖ୍ୟ ଛକରେ ଗୋଷ୍ଠୀ ସଂଘର୍ଷ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ବ୍ୟକ୍ତି ଅଚାନକ ଗାଁରେ ପହଞ୍ଚି ଗୋଟିଏ ପରିବାର ବାପା ଏବଂ ଦୁଇ ପୁଅକୁ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ କୋଦଳା ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଶ୍ରମ ସ୍କୁଲରୁ ନିଖୋଜ ହୋଇଯାଇଛନ୍ତି 3 ଜଣ ଛାତ୍ର। ଢେଙ୍କାନାଳ ରାସୋଳ ଥାନା ଚିଲତୈଲା ଆବାସିକ ଆଶ୍ରମ ସ୍କୁଲରୁ 3 ଛାତ୍ର ନିଖୋଜ ଥିବାର ଅଭିଯୋଗ ହୋଇଛି। ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ସମ୍ପୃକ୍ତ ଛାତ୍ରମାନେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଖୋଜାଖୋଜି କରିବା ପରେ ବି ସନ୍ଧାନ ନ ମିଳିବାରୁ ରାସୋଳ ଥାନା ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପକ୍ଷରେ ଛାତ୍ରଙ୍କର ପରିବାର ଲୋକମାନେ ଶିକ୍ଷକଙ୍କର ଦାୟିତ୍ୱହୀନତାର ଅଭିଯୋଗ ଆଣି ଥାନାରେ ପାଲଟା ଅଭିଯୋଗ ବି କରିଛନ୍ତି। ରାସୋଳ ପୋଲିସ ମାମଲା ରୁଜୁ କରିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି।
10 ତାରିଖ ଦିନ ଚିରତଳ ଆଶ୍ରମ ସ୍କୁଲରେ ଆନୁଆଲ ସ୍ପୋର୍ଟସ ଚାଲିଥିଲା। ସେ ସମୟରେ ପିଲାମାନେ ସବୁ ଏକାଠି ହେଇକରି ସେଠି ଖେଳୁଥିଲେ। ଖେଳ ସରିଲା ପରେ 3 ଜଣ ପୁଅ ପିଲା, 2 ଜଣ ଦ୍ୱିତୀୟ ଶ୍ରେଣୀର, ଜଣେ ଷଷ୍ଠ ଶ୍ରେଣୀର, ସେମାନେ ଆଉ ସ୍କୁଲକୁ ଫେରି ନଥିଲେ, କୁଆଡ଼େ ନିଖୋଜ ହେଇଯାଇଥିଲେ। ଏ ସମ୍ପର୍କରେ ରାସୋଳ ଥାନାରେ ଆମର ଏଫଆଇଆର୍ ଦିଆହେଇଛି। ପୋଲିସ ବର୍ତ୍ତମାନ ତାଙ୍କୁ ଅନୁସନ୍ଧାନ କରୁଛି, ଖୋଜାଖୋଜି ବର୍ତ୍ତମାନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାମାନେ ମିଳିନାହାନ୍ତି। ସେମାନେ ଭୁବନ ବ୍ଲକର ପିଲା, 3 ଜଣ ଯାକ ଗୋଟିଏ ଗାଁର ପିଲା ସେମାନେ। ବର୍ତ୍ତମାନ ଆଉ କେଉଁ ପରିସ୍ଥିତିରେ ପିଲାମାନେ ନିଖୋଜ ହେଲେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସେ ବିଷୟରେ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲୁ ରହିଛି। ସେମାନେ ବେଶୀ ଦୂର ଯାଇପାରିନଥିବେ ବୋଲି ଆମେ ଭାବୁଛୁ, କାରଣ ସେମାନଙ୍କ ହାତରେ ପଇସା ନଥିଲା। ଯାହା ଏବେ ଖବର ଆସୁଛି, ସେ ପାଖାପାଖି କୌଣସି ଏରିଆରେ ସେମାନେ ଅଛନ୍ତି ବୋଲି ଖବର ଆସୁଛି ବର୍ତ୍ତମାନ। ହଁ, ତାଙ୍କ ବାପା ମା ମଧ୍ୟ ଆସିଥିଲେ ସ୍କୁଲକୁ, ଆମେ ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ଅଛୁ। ସେମାନେ ଆସିଥିଲେ ଏବଂ ଏ ବିଷୟରେ ପୋଲିସ ବର୍ତ୍ତମାନ ତନାଘନା କଲାଣି। ଆଶ୍ରମ ସ୍କୁଲର ହଁ, ନିଶ୍ଚିତ ଭାବରେ ତ ତଦନ୍ତ ହେଉଛି। ଶିକ୍ଷକମାନେ ତ ଟିକେ ଜଗିବାର ଥିଲା ତାକୁ। ଯଦିଓ ସ୍ପୋର୍ଟସ ପଡ଼ିଆରେ ବହୁତ ପିଲା ଥିଲେ, ତଥାପି ସେମାନେ କୋଉଠି ନା କୋଉଠି କିଛି ଅବହେଳା ଯେହେତୁ କରିଛନ୍ତି ଏବଂ କୌଣସି କେଉଁ ପରିସ୍ଥିତିରେ ପିଲାମାନେ ନିଖୋଜ ହେଲେ ତଦନ୍ତ ଚାଲୁ ରହିଛି। ସରିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତୁର୍କେଲ ବ୍ରିଜ ମରାମତି କିମ୍ବା ନିର୍ମାଣ ଦାବିରେ ଦ୍ୱିତୀୟ ଦିନରେ କଂଗ୍ରେସର ଗଣଧାରଣା। କଳାହାଣ୍ଡି ନୂଆପଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 16ରେ ଥିବା ତୁର୍କେଲ ବ୍ରିଜ ଦବି ଯାଇଥିଲା। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଅକ୍ଟୋବର 6 ତାରିଖରୁ ବ୍ରିଜ ଉପରୁ ଚାରିଚକିଆ ଏବଂ ଭାରୀ ଯାନବାହନ ବନ୍ଦ କରାଗଲା। ଆଜକୁ 2 ମାସ 6 ଦିନ ବିତିଯାଇଥିବା ସତ୍ତ୍ୱେ ପ୍ରଶାସନ ତରଫରୁ ଏହାର ମରାମତି ପାଇଁ କୌଣସି ଆଖି ଦେଖାଣିଆ ପଦକ୍ଷେପ ନିଆଯାଇ ନାହିଁ। ଏନେଇ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଗତକାଲିଠାରୁ ଅହୋରାତ୍ର ଧାରଣା ଦିଆଯାଇଛି। ବ୍ରିଜ୍ର କୌଣସି ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି କଂଗ୍ରେସ କର୍ମୀମାନେ।
ତୁର୍କେଲ ବ୍ରିଜଟା ଦବି ଯାଇଛେ, ପ୍ରାୟ 3 ମାସ ହେଇଗଲା। ଆଉ ତାର ଫଳରେ ଆମକେ କଳାହାଣ୍ଡିବାସୀକେ ସମ୍ପୂର୍ଣ୍ଣ ଅସୁବିଧା ହଉଛି ଏବଂ ସେଟା ଜିଲ୍ଲାବାସୀ ଜାଣିଛ। ସେଥିର୍ଲାଗି ଆମର ଏମଏଲଏ ଯେତେବେଳେ ଜାଣିଲେ ବ୍ରିଜ ଭାଙ୍ଗି ଦବିଗଲା, ତୁରନ୍ତ ବିଭାଗୀୟ ଅଧିକାରୀ ମାନକେ ଲେଖିଲେ, ସିଏମ୍ କେ ବି ଲେଖିଲେ, କିନ୍ତୁ ସରକାର ତରଫରୁ ଏବେ କୌଣସି ପଦକ୍ଷେପ ନାହିଁ। ତେଣୁକରି ବାଧ୍ୟ ହୋଇକରି ଆମେ ଏଇ ଧାରଣାରେ ବସିଛୁ।
ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ମଦ୍ୟପ ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା କଟ୍ଟାପାଲି ଗାଁରେ ଘଟିଛି ଏଭଳି କିଛି ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଖେରସ ଛକ ନିକଟରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 53 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଜଣକୁ ଗିରଫ ବି କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ବିରିଡି ଥାନା ବସନ୍ତପୁର ଗ୍ରାମର ସମୀର ସାହାଣୀ ବୋଲି ଜଣାପଡ଼ିଛି। ତେବେ ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 5,30,000 ଟଙ୍କା ହେବ ବୋଲି ସୂଚନା ବି ମିଳୁଛି। ଦରମା ପାଇଁ ଖଣି କାର୍ଯ୍ୟାଳୟ ଘେରାଉ କଲେ 3400 ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣିମଣ୍ଡଳ ଅଧୀନ କାଲ୍ଟାସେଲ ଖଣିରେ ଶ୍ରମିକଙ୍କର ବିକ୍ଷୋଭ। ନଭେମ୍ବର ମାସର ଦରମା ଶ୍ରମିକମାନଙ୍କୁ ମିଳିନଥିବାରୁ ଏହି ବିକ୍ଷୋଭ କରାଯାଉଥିବା ଜଣାପଡ଼ିଛି। ଅପରପକ୍ଷରେ ଖଣିରୁ ମାଲ ପରିବହନ ସହିତ ସମସ୍ତ ସାଇଡିଂରୁ ରେଲୱେ ପରିବହନ କାର୍ଯ୍ୟ ବନ୍ଦ ରହିଥିଲା।
ଘେରିବା କଥା ବି, କାହିଁକିନା ଶ୍ରମିକମାନେ ତ ଦିନ ମଜୁରିଆ ନା, ଖାଇବେ, ଖଟିଲେ ଖାଇବେ। ତେଣୁକରି ସେଟା ଘେରିବା ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ଆମର 7 ତାରିଖ ଭିତରେ ପେମେଣ୍ଟ ହେଇଯିବା କଥା, କିନ୍ତୁ ଏଥିରେ 2 ଜଣ ମ୍ୟାନେଜମେଣ୍ଟ ଆଉ ଆମର କଣ୍ଟ୍ରାକ୍ଟର, ଏ 2 ଜଣଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମେ ପେମେଣ୍ଟ କଣ୍ଟ୍ରାକ୍ଟର ଦେଇପାରିନି, ଯାହାଫଳରେ କି ସେମାନେ ଅଫିସ ଘେରାଉ କରିଛନ୍ତି ଏବେ।
ମଦ ବିକ୍ରିକୁ ବିରୋଧ କଲେ ଅଞ୍ଚଳବାସୀ। ଚାନ୍ଦବାଲିର ବିଭିନ୍ନ ଅଞ୍ଚଳରେ ମଦ ବୃଦ୍ଧି ବା ମଦ ବିକ୍ରି ବୃଦ୍ଧି ପାଉଥିବାର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ତେବେ ଏନେଇ ଅଭିଯୋଗ ପରେ ବି ଅବକାରୀ ବିଭାଗ କୌଣସି ଆକ୍ସନ ନେଉନଥିବାରୁ ଦିଗଛିଆ ବଜାରରେ ମଦ ବୋତଲ ଥୋଇ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ସେଠିକାର ଜନତା। ଖବର ପାଇ ମଦ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦୋକାନରେ ସରକାର ଯୋଉ ମଦ ବିକୁଛନ୍ତି, ତାର କ୍ୱାଲିଟି କଣ୍ଟ୍ରୋଲ ଅଛି ସରକାରଙ୍କ ପାଖରେ କି ସେ ମଦ ପିଇକି କାହାର କିଛି କ୍ଷତି ହଉନି। ଯୋଉମାନେ ପିଉଛନ୍ତି ତାଙ୍କୁ ତ ଅଟକେଇବା ଆମର ମୁଖ୍ୟ କାମ, କିନ୍ତୁ ଯୋଉମାନେ ସେ ମଦ ପିଇଲେ ତାକୁ ଯୋଉମାନେ ଆଣିକି ଆମର ବାହାରେ ଦୋକାନରେ ବିକୁଛନ୍ତି, ତା ଦେହରେ କଣ ମିଶଉଛନ୍ତି, ସେ ମଦକୁ କେମିତି ତିଆରି କରୁଛନ୍ତି, ତା ଉପରେ ନା ସରକାରଙ୍କର କଣ୍ଟ୍ରୋଲ ଅଛି ନା ଯିଏ ପିଉଛି ସିଏ କଣ ଜାଣିଛି ତା ଭିତରେ କଣ ଅଛି। ତାକୁ ପିଇକି ଯୋଉ ମଦ ମୃତ୍ୟୁ ହଉଛି, ତାକୁ ପିଇକି ଲୋକମାନଙ୍କର ଆୟୁଷ କମି ଯାଉଛି, ଦେହ କେତେ ଖରାପ ହଉଛି, ତ ତାକୁ କମେଇବା ହିଁ ଆମର ଲକ୍ଷ୍ୟ। ତ ଆମର ଯୋଉ ମା ମାନେ ଅଛନ୍ତି ଆମର SHG ମାନଙ୍କର, ସେମାନେ ଆମକୁ ଖବର ଦେଲେ କି ହଁ, ଏଇଠି ଏମିତି ପ୍ରକାରର ହଉଛି, ତ ଆମେ ଯାଇକି ତା ଉପରେ କଡା ଆକ୍ସନ ନେଇପାରିବୁ।
ଘର ଭିତରେ ମହିଳାଙ୍କର ମୃତଦେହ ଠାବ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବଡ଼ମାଳ ଫାଣ୍ଡି ଅଧୀନସ୍ଥ ପେଣ୍ଡରମାଲ ଗାଁରେ ଘଟିଛି ଅଘଟଣ। ମୃତ ମହିଳା ହେଉଛନ୍ତି ଗାଁର ଅଗସ୍ତି ବାଗଙ୍କର ପତ୍ନୀ ଲକ୍ଷ୍ମୀ ବଗର୍ତ୍ତୀ। ସେ ତାଙ୍କ ଝିଅ ସହିତ ଘରେ ରହୁଥିଲେ। ତେବେ ଆଜି ସକାଳୁ କିଛି ଲୋକମାନେ ଆସି ତାଙ୍କୁ କାମକୁ ଯିବାକୁ ଡାକିଥିବା ବେଳେ ସେ ଆଉ ଶୁଣିନଥିଲେ। ଘର ଭିତରେ ତାଙ୍କର ମୃତଦେହ ଝୁଲୁଥିବା ଦେଖିବା ପାଇଁ ପାଇଥିଲେ। ପରେ ସ୍ଥାନୀୟ ଲୋକମାନେ ବଡ଼ମାଳ ଫାଣ୍ଡି ଏବଂ ସଇଁତଳା ପୋଲିସକୁ ଖବର ଦିଅନ୍ତି। ବର୍ତ୍ତମାନ ବଡ଼ମାଳ ପୋଲିସ ଏବଂ ସଇଁତଳା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରୁଛି। ତେବେ ଆତ୍ମହତ୍ୟା କି ହତ୍ୟା ସ୍ପଷ୍ଟ ହୋଇନାହିଁ। କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ନୂଆ ମୋଡ଼। ଧାମନଗର ଥାନାରେ ହତ୍ୟାର ଅଭିଯୋଗ କରିଛନ୍ତି ଗୁରୁ ପୃଷ୍ଟିଙ୍କର ସମ୍ପର୍କୀୟ ନରେନ୍ଦ୍ର ମିଶ୍ର। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସ୍ୱପ୍ନମହଲ ଅଭିନେତ୍ରୀଙ୍କ ସହିତ ପାଟିତୁଣ୍ଡ ହେବାର ଭିଡିଓ ଭାଇରାଲ ହୋଇଥିଲା। ଘଟଣାର କିଛି ସମୟ ପରେ ଗୁରୁଙ୍କର ଦୁର୍ଘଟଣା ଘଟିଥିଲା, ଯାହାକୁ ନେଇ ସନ୍ଦେହ କରି ଥାନାରେ ମାମଲା ରୁଜୁ କରୁଛନ୍ତି ଗୁରୁଙ୍କର ସମ୍ପର୍କୀୟ। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ କଡ଼ରେ ଥିବା 33 କେବି ବିଦ୍ୟୁତ୍ ଟାୱାରରେ ଜଣେ ବ୍ୟକ୍ତିର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏ ମୃତକଙ୍କର ପରିଚୟ ମିଳିପାରିନାହିଁ। ବିଦ୍ୟୁତ୍ ଟାୱାରରେ ଝୁଲନ୍ତା ବ୍ୟକ୍ତିଙ୍କୁ ଦେଖି ସ୍ଥାନୀୟ ଲୋକମାନେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇଥିଲେ। ଏହାପରେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ତେବେ ତାଙ୍କର ମୃତ୍ୟୁ କେମିତି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭୁବନେଶ୍ୱର ସତ୍ୟବିହାର ମୁଖ୍ୟ ରାସ୍ତା ଉପରେ ଥିବା ନୋ ଲିମିଟ୍ ଏୟାର ହୁ ହୁ ହୋଇ ଜଳିଯାଇଛି। ବହୁତଳ ବିଲ୍ଡିଂର ଉପର ଅର୍ଥାତ୍ ଟପ୍ ଫ୍ଲୋରରେ ଥିବା ନୋ ଲିମିଟ୍ ବାର୍ ଜଳିଯାଇଥିଲା। ପଳାଶୁଣି ଛକ ପାଖରେ ଏ କୋଠାରେ ନିଆଁ ଲାଗିଥିଲା, କିନ୍ତୁ ରସୁଲଗଡ଼ ଛକ ଆଉ ଆରପଟ ହଂସପାଳ ଛକ ଯାଏଁ ଏହାର ଧୂଆଁ ବ୍ୟାପି ଯାଇଥିଲା। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବାହିନୀର 5ରୁ ଅଧିକ ଗାଡ଼ି ନିଆଁ ଲିଭାଇବାକୁ ଲାଗି ପଡ଼ିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ସର୍ଟ ସର୍କିଟ୍ରୁ ନିଆଁ ଲାଗି ଏହା ବ୍ୟାପି ଯାଇଥିଲା। ତେବେ ଅସଲ କାରଣ କ'ଣ ତାହାକୁ ନେଇ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି।